ସୋ ଗାଇଜ୍, ଆଜି ଆମେ ଶିଖିବା ପିକ୍ସେଲ୍ ଲାବ୍ ଆପ୍ରେ କିଭଳି ଭାବରେ ଏକ ୟୁନିକ୍ ଚ୍ୟାନେଲ୍ ଆର୍ଟ ବା ଚ୍ୟାନେଲ୍ ବ୍ୟାନର୍ ତିଆରି କରାଯାଇପାରିବ। ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ପିକ୍ସେଲ୍ ଲାବ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ କିଛି ଆସିବ ଏବଂ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍କୁ ଯିବେ। ଇମେଜ୍ ସାଇଜ୍କୁ ଗଲା ପରେ ପ୍ରିସେଟ୍ କଷ୍ଟମ୍ ଅଛି, ଦେଖିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଉପରେ କ୍ଲିକ୍ କରିବେ। ଇଏ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ପାଇଁ ଏକ ନିର୍ଦ୍ଦିଷ୍ଟ ସାଇଜ୍ ବା ରେସିଓ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଭଳି ହେଇଯିବ, ଇଣ୍ଟରଫେସ୍ କିଛି ଆସିବ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପରେ ଆପଣ ଫୋନ୍ ଡିଭାଇସ୍କୁ ନେଇଯିବ। ତାପରେ ପୂର୍ବରୁ ଡାଉନଲୋଡ଼୍ କରିଥିବା ପିଏନ୍ଜିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଥାର୍ଡ଼ ଆଇକନ୍କୁ ଯିବେ। ଥାର୍ଡ଼ ଆଇକନ୍ ଗଲା ପରେ ରିଲେଟିଭ୍ ସାଇଜ୍ ଉପରେ କ୍ଲିକ୍ କରିବେ। ରିଲେଟିଭ୍ ସାଇଜ୍କୁ 100% କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ ତାକୁ ଲକ୍ କରିଦେବେ, ଯାହାଫଳରେ କି ଇଏ ଆଉ ଘୁଞ୍ଚିବ ନାହିଁ କାମ କଲା ଭିତରେ। ତାପରେ କ'ଣ କରିବା ନା ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ନ୍ୟୁ ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କରିବେ। ଯାହା ବି ଆପଣଙ୍କ ଚ୍ୟାନେଲ୍ ନାଁ ଆଡ଼୍ କରିନେବେ। ତାପରେ ଓକେ କ୍ଲିକ୍ କରିନେବେ। ଓକେ କ୍ଲିକ୍ ନେଲା ପରେ ଏଇଭଳି ଆଡ଼ଜଷ୍ଟ କରିନେବେ। ଟିକେ ବଡ଼ ଫଣ୍ଟ କରିନେବେ। ଏ ଫଣ୍ଟ ଟିକେ ସରୁଆ ଅଛି, ଆକୁ ଆମେ ଟିକେ ବୋଲ୍ଡ କରିବା। ଏ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ ତାକୁ এবି ଫଣ୍ଟ ଉପରେ କ୍ଲିକ୍ କରିବେ। এবି ଫଣ୍ଟ ଉପରେ କ୍ଲିକ୍ କଲା ପରେ ଏଇ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ତାକୁ ଟିକେ ଛୋଟ କରିନେବେ। ଏଭଳି ଭାବରେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିନେଲା ପରେ ଏବେ ଆମେ କ'ଣ କରିବା ନା ତାକୁ କଲର୍ ଦେବା ବା କଲର୍ କରିବା। କଲର୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। କଲର୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି କଲର୍ ଚୁଜ୍ କରିନେବା ଏବଂ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ତାକୁ ଆମେ ଲକ୍ କରିଦେବା। ତାପରେ କ'ଣ କରିବା ନା ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପୂର୍ବରୁ ଡାଉନଲୋଡ଼୍ କରିଥିବା ଏହି ପିଏନ୍ଜିକୁ ଆଡ଼୍ କରିବା। ରାଇଟ୍ କ୍ଲିକ୍ କରିବେ ଏବଂ ତାକୁ ଏଇଭଳି ଭାବରେ ଏଇ ଗାରର ଉପରି ଭାଗରେ ଆଡ଼ଜଷ୍ଟ କରିନେବେ ଏବଂ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ ଏବଂ ତାକୁ ଆଉ ଗୋଟେ କପି କରିନେବେ। ଏପଟ ସାଇଡ଼୍ରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ ଏବଂ ଆଉ ଗୋଟେ କପି କରିନେବେ। ତାର ଅପୋଜିଟ୍ରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେଲା ପରେ ପୁଣି ଆଉ ଗୋଟେ କପି କରିନେବେ। ତାପରେ କ'ଣ କରିବେ ନା ଲକ୍ କରିନେବେ ସବୁଗୁଡ଼ିକ। ତାପରେ ଆମେ କ'ଣ କରିବା ନା ଏ ଲେଟର୍କୁ ଆମେ ଟିକେ ଏବେ ଷ୍ଟ୍ରୋକ୍ ଦେବା। ଏ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍କୁ ଏନାବଲ୍ କରିନେବେ ଏବଂ ଷ୍ଟ୍ରୋକ୍ର କଲର୍ ରେଡ଼୍ କଲର୍ କରିନେବେ ଏବଂ ଆମେ ଏହାକୁ 4ରେ ରଖିବା ଏବଂ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ତାପରେ କ'ଣ କରିବା ନା କିଛି ଟେକ୍ସଟ ଆଡ଼୍ କରିବା, ଯାହା ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଟେକ୍ସଟ ଆଡ଼୍ କରିବେ। ଯେମିତିକି ଫ୍ରି ଫାୟାର ଲଭର୍, ଇତ୍ୟାଦି ଯାହା ବି ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଆଡ଼୍ କରିବେ ଏବଂ ଓକେ କ୍ଲିକ୍ କରିବେ। ତାକୁ ଏଇଭଳି ଭାବରେ ଆଡ଼ଜଷ୍ଟ କରି ଛୋଟ କରି ନେବେ। ଏବଂ ଆମେ ଏହାକୁ କ'ଣ କରିବା ନା ତାକୁ ଟିକେ ଫଣ୍ଟ ଚେଞ୍ଜ କରିବା। ହେଭି ଫଣ୍ଟ ଉପରେ କ୍ଲିକ୍ କରି ବିଗ୍ ଫଣ୍ଟକୁ ବା ବୋଲ୍ଡକୁ କ୍ଲିକ୍ କରିନେବେ ଏବଂ ଏହାର କଲର୍ ଟିକେ ଚେଞ୍ଜ କରିନେବା, ରେଡ଼୍ କଲର୍ କରିଦେବା। ତାପରେ କ'ଣ କରିବେ ନା ଆକୁ ଲକ୍ କରିନେବେ। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଏଇ ବ୍ରାଇଟନେସ୍ PNGକୁ ଆଡ଼୍ କରିବେ, ଯାହା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ବ୍ୟବହାର କରିପାରିବେ। ଏଭଳି ଭାବରେ ଛୋଟ କରି ନେଇ ଏହାକୁ ଏମିତି ଆଡ଼ଜଷ୍ଟ କରିନେବେ ଏବଂ ତାପରେ କ'ଣ କରିବେ ନା ଆଉ ଗୋଟେ କପି କରିନେବେ। ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ ଏବଂ ତାପରେ ଏହାକୁ ଲକ୍ କରିନେବେ। ତାପରେ କ'ଣ କରିବେ ନା ଯାହା ବି ଆପଣଙ୍କର ଫଟୋ ବା ଲୋଗୋ ଥିବେ ଆଡ଼୍ କରିବେ। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ, ଫର୍ମ ଗ୍ୟାଲେରୀକୁ ଯିବେ, ଯାହା ବି ଆପଣଙ୍କ ଫଟୋ ବା ଲୋଗୋ ଥିବ ତାକୁ ଆଡ଼୍ କରିବେ। ରାଇଟ୍ କ୍ଲିକ୍ କରିବେ ଏବଂ ତାକୁ ଏଇଭଳି ଆଡ଼ଜଷ୍ଟ କରି ଛୋଟ କରି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଓକେ କ୍ଲିକ୍ କରିଦେବେ। ଥାର୍ଡ଼ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆର ଉପରେ କ୍ଲିକ୍ କରିବେ। ଆର ଉପରେ କ୍ଲିକ୍ କଲା ପରେ ଏଇଭଳି ଏଇ ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାକୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ ତାକୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ ଏବଂ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ତାକୁ କ'ଣ କରିବେ ନା ବ୍ଲାକ୍ କଲର୍ କରିଦେବେ। କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ କଲର୍କୁ ଏନେବଲ୍ କରିବେ ଏବଂ ତାକୁ ବ୍ଲାକ୍ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଆକୁ ଆମେ ଆଉ ଗୋଟିଏ କପି କରି ନେବା। ତାକୁ କ'ଣ କରିବେ ନା ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ତାର ମଧ୍ୟ କଲର୍ ଆମେ ରେଡ଼୍ କଲର୍ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବା ନା ଆମେ ଏବେ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବା। ଫର୍ମ ଗ୍ୟାଲେରୀକୁ ଗଲା ପରେ ଆମେ ସ୍ମୋକ୍ ଆଇକନ୍ ବା ସ୍ମୋକ୍ PNG ଉପରେ କ୍ଲିକ୍ କରିବା, ଆଡ଼୍ କରିବା। ରାଇଟ୍ କ୍ଲିକ୍ କରିବେ। ତାପରେ ତାକୁ ଏଇଭଳି ଭାବରେ ଛୋଟ କରି ଆଡ଼ଜଷ୍ଟ କରିନେବେ। ତାପରେ ଏହାକୁ ଲକ୍ କରିଦେବେ। ତାପରେ କ'ଣ କରିବା ନା ଯାହା ବି ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି ତାକୁ ଆମେ ଆଡ଼୍ କରିବା। ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ, ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପରେ ଯାହା ବି ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି ତାକୁ ଆଡ଼୍ କରିବେ। ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ଭାବରେ ଛୋଟ କରିନେବେ। ଏଇଭଳି ଭାବରେ ଛୋଟ କରିନେବେ। ତାପରେ ଏମିତି ଆଡ଼ଜଷ୍ଟ କରିନେବେ। ରାଇଟ୍ କ୍ଲିକ୍ କରିବେ, ଓକେ କ୍ଲିକ୍ କରିଦେବେ। ଏଇଟା ଟିକେ ଆଉ ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ ଏବଂ ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନ୍ୟୁ ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କରି ଫଲୋ ମି ଲେଖିନେବେ। ଆଡ଼୍ କରିବେ।
ଏଇଭଳି ଭାବରେ ପୋଜିସନକୁ ଯାଇ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବା ନା, ୟାକୁ କଲର୍ ଚେଞ୍ଜ କରିଦେବେ, ଗୋଟେ ରେଡ଼୍ କଲର୍ କରିବା। ତାପରେ ରାଇଟ୍ କ୍ଲିକ୍ କରିବେ, ତାପରେ ତାକୁ ଲକ୍ ପକାଇଦେବେ। ଏବେ ହେଇଗଲା ଆମର ୟୁଟ୍ୟୁବ୍। ତାପରେ କ'ଣ କରିବେ ନା, ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ସେଭ୍ ଉପରେ ଯିବେ। ସେଭ୍କୁ ଏଇଭଳି ଭାବରେ କଲା ପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଥାର୍ଡ଼ ବାଲା ଆଇକନ୍ ଉପରେ କ୍ଲିକ୍ କରି କଲର୍କୁ ଚୁଜ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ କଲର୍କୁ ଏନେବଲ୍ କରିନେବେ ଏବଂ ତାକୁ ବ୍ଲାକ୍ କଲର୍ କରିନେବେ। ତାପରେ କ'ଣ କରିବେ ନା, ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ରାଇଟ୍ କ୍ଲିକ୍ କରିନେବେ ଏବଂ ତାର ଆଉ ଗୋଟେ କପି କରିନେବେ। ତାକୁ ତାର ଅପୋଜିଟ୍ ସାଇଡ଼୍ରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଏବଂ ତାପରେ ତାକୁ ଲକ୍ କରିନେବେ। ଏବେ ହେଇଗଲା ଆମର ୟୁଟ୍ୟୁବ୍ ବ୍ୟାନର୍ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ। ତାପରେ କ'ଣ କରିବେ ନା, ଚ୍ୟାନେଲ୍ ଆର୍ଟକୁ ଏଇବାଲା ଅପସନ୍ ଉପରେ କ୍ଲିକ୍ କଲା ପରେ ସେଭ୍ ଇମେଜ୍କୁ କ୍ଲିକ୍ କରିବେ। ସେଭ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଫର୍ମାଟ୍ ଉପରେ କ୍ଲିକ୍ କରିବେ। ଫର୍ମାଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି JPG no transparency PNG ଆସିବ। PNG ମୋଡ଼କୁ କ୍ଲିକ୍ କରିବେ। PNG ଉପରେ କ୍ଲିକ୍ କଲା ପରେ ଡିମେନ୍ ତଳେ ଦେଖନ୍ତୁ, କ୍ୱାଲିଟି ଡିମେନସେସନ୍ କଷ୍ଟମ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ଟ୍ରା ମୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ କରିବେ। ଏବେ ରେଡ଼ି ହେଇଗଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଚ୍ୟାନେଲ୍ ଆର୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏଇଭଳି ୟୁଟ୍ୟୁବ୍ ଅପଡ଼େଟ୍ ବା ନୂଆ ନୂଆ ଚ୍ୟାନେଲ୍ ଆର୍ଟ, ବ୍ୟାନର୍, ଥମ୍ବନେଲ୍ ଇତ୍ୟାଦି ଶିଖିପାରିବେ।